ଆକାଶବାଣୀ ସମ୍ବଲପୁର। ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ବିକଶିତ ଭାରତ ନିଶ୍ଚିତ ରୋଜଗାର ଆଉ ଆଜୀବିକା ମିଶନ ଗ୍ରାମୀଣ ଭିବିଜି ରାମଜୀ ଆଇନ 2025 ଆଏଜଠାନୁ ସାରା ଦେଶେ କାର୍ଯ୍ୟକାରୀ ହେବା। ଇ ଆଇନ ଅଧୀନଥି ଗାଁ ଇଲାକାର ସବୁ ଯୋଗ୍ୟ ହିତାଧିକାରୀମାନକୁ ଫି ଦିନ କାମ ଯୋଗେଇ ଦେବାର୍‌କେ ସରକାର ପଦକ୍ଷେପ ନଉଛନ୍ ବୋଲି କେନ୍ଦ୍ର କୃଷି ଆଉ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର ସୂଚନା ଅନୁସାରେ ଭିବିଜି ରାମଜୀ ଆଇନ ଅଧୀନଥି ଫି ଆର୍ଥିକ ବଛରେ 125 ଦିନର ନିଶ୍ଚିତ କାମ ଯୋଗେଇ ଦିଆଯିବାର ବ୍ୟବସ୍ଥା ରହିଛି। ଇ ସମୟ ଭିତରେ କାମ ନାଇଁ ଦିଆଗଲେ ଭତ୍ତା ଦିଆଯିବା। ଇ ଆର୍ଥିକ ବଛରେ ଇ ଯୋଜନାର କାର୍ଯ୍ୟାନ୍ୱୟନ ଲାଗି 95,692 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଦ୍ରବ୍ୟ ଆଉ ସେବା କର ଆଇନ ଅଧୀନଥି ଅପିଲ ଦାଖଲ କରବାର ସମୟକେ ସରକାର ବଢ଼େଇଛନ୍। ଆପେଲେଟ୍ ଟ୍ରିବ୍ୟୁନାଲ ଥି ଆଏବା ମାସ 31 ତାରିଖ ତକ୍ ଇ ବାବଦ ଆବେଦନ ଦାଖଲ କରାଯାଇ ପାରବା। ଆଘନୁ ଇଥିଲାଗି ଶେଷ ତାରିଖ ଆଜିର ଦିନକେ ଧାରିଜ କରାଯାଇଥିଲା। ଟ୍ରିବ୍ୟୁନାଲ ପୋର୍ଟାଲ ଥି ବଢ଼ୁଥିବା ଆବେଦନକେ ନଜର ଥି ରଖିକରି ସରକାର ଇ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ରାଜ୍ୟେ ଡାଲୁଆ ଧାନ ଘିନା ସମିଆକେ ଆଏବା ଶୁକ୍ରବାର ତକ୍ ବଢ଼ାଯାଇଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ଚଲତି ବଛର ସରକାର 20 ଲାଖ ମେଟ୍ରିକ୍ ଟନ୍ ଧାନ ଘିନବାର ଲକ୍ଷ୍ୟ ଧାରିଜ କରିଥିଲେ। ଇହାଦେ ତକ୍ 18,79,000 ମେଟ୍ରିକ୍ ଟନ୍ ଧାନ ଘିନା ସରିଛେ। ପାଞ୍ଚଟା ଜିଲ୍ଲାନ ଧାନ ଘିନା ନାଇଁ ହେଇଥିବାନୁ ଇ ସମିଆକେ ବଢ଼ାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍। 2027 ମସିହା ଫେବୃଆରୀ ମାସନୁ 2 ନମ୍ବର ଖେପ୍ ଜନଗଣନା ମୂଲ ହେବା। ଏଥିର୍ଲାଗି ପ୍ରସ୍ତୁତି ମୂଲ ହେଇସାରିଛେ। ଆଏଜଠାନୁ 20 ଦିନିଆ ପ୍ରି ଟେଷ୍ଟ କରାଯିବା। 10ନୁ 15 ହଜାର ଲୋକକୁ ନେଇକରି ଇ ପ୍ରି ଟେଷ୍ଟ କରାଯିବା। ତାର ଉତରୁ 2 ନମ୍ବର ଖେପ୍ ଲାଗି ଅଗଷ୍ଟନୁ ଅକ୍ଟୋବର ମାସ ତକ୍ ପ୍ରଶିକ୍ଷଣ ଦିଆଯିବା। ଏଥିର୍ଲାଗି ଅଏତକା ଶିକ୍ଷକ ନିୟୋଜିତ ହେବେ ବୋଲି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ଆଏବା କାଲିଠାନୁ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା 2026 ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2026 ମୂଲ ହେବା। ଇ ପରୀକ୍ଷା 10 ତାରିଖ ତକ୍ ଚାଲବା। ଦୁହି ପରୀକ୍ଷା ଲାଗି ମୋଟ 24,470 ଜଣ ପରୀକ୍ଷାର୍ଥୀ ଫର୍ମ ଭରିଥିବାର ବେଲେ 251ଟା ପରୀକ୍ଷା କେନ୍ଦ୍ରନ ପରୀକ୍ଷା ହେବା। ପରୀକ୍ଷା ସକାଳ 9 ବଜେନୁ ମୂଲ ହେଇକରି 11:30 ବଜେ ତକ୍ ଚାଲବା। ଖାଲି ଗଣିତ ପରୀକ୍ଷା ଲାଗି ଅଏତକା 15 ମିନିଟ୍ ସମୟ ଦିଆଯିବା। ପରୀକ୍ଷା କେନ୍ଦ୍ରକେ ସ୍ୱଚ୍ଛ ଆଉ ଶୃଙ୍ଖଳିତ କରବାର ଲାଗି ସବୁ ପରୀକ୍ଷା କେନ୍ଦ୍ରନ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍। ବଲାଙ୍ଗୀର, ତାଲଚେର, ଯାଜପୁର, ବାଲେଶ୍ୱର, ବାରିପଦା, ପୁରୀ ଆଉ କୋରାପୁଟ ମେଡିକାଲ କଲେଜ ପରିସରନ ନୂଆ ନର୍ସିଂ କଲେଜ ଖୁଲବା। ବାରିପଦାକେ ଛାଡ଼ିକରି ଅଲଗା ଛଅଟା ଯାକ ମେଡିକାଲ କଲେଜ ପରିସରନ ନର୍ସିଂ କଲେଜ ଲାଗି ଜାଗା ଚିହ୍ନଟ ପ୍ରକ୍ରିୟା ଶେଷ ହେଇଛେ। ତାଲଚେର ଆଉ ବଲାଙ୍ଗୀର ମେଡିକାଲ କଲେଜନ ନୂଆ ନର୍ସିଂ କଲେଜ ସ୍ଥାପନା ଲାଗି ଅନୁମତି ମିଲିସାରିଛେ। ଇ ଦୁହି ଜାଗାନ କଲେଜ ସ୍ଥାପନା ଲାଗି ଅଟକଳ ତିଆର ହେଇକରି ବିଭାଗୀୟ ମଞ୍ଜୁରୀ ବି ମିଲିସାରିଛେ। କେନ୍ଦ୍ର ସରକାର ଫି ନର୍ସିଂ କଲେଜ ଲାଗି ବଜେଟ୍ ଥି 6 କୋଟି ଟଙ୍କା ରଖିଛନ୍। ଇତାର ସହିତ ରାଜ୍ୟ ସରକାର 4 କୋଟି ଟଙ୍କା ଦେବେ। ତାର ବାଦ ଅଏତକା ଖର୍ଚ୍ଚ ହେଲେ ସେତାକେ ରାଜ୍ୟ ସରକାର ବହନ କରବେ ବୋଲି ନିଷ୍ପତ୍ତି ହେଇଥିବାର ସୂଚନା ମିଲିଛେ। ସ୍ୱାସ୍ଥ୍ୟ ବିଭାଗ ତରଫୁ ମିଳିଥିବା ସୂଚନା ଅନୁସାରେ ନୂଆ ନର୍ସିଂ କଲେଜ ଖୁଲଲେ ଆଦିବାସୀ ଆଉ ଅପହଞ୍ଚ ଇଲାକାର ଛାତ୍ରଛାତ୍ରୀମାନେ ନର୍ସିଂ ଶିକ୍ଷା ପାଇପାରବେ। ଡାକ୍ତରମାନଙ୍କର ସମାଜନ ଲୋକଙ୍କର ଲାଗି ସେବା ଆର୍ ତ୍ୟାଗକେ ସମ୍ମାନ ଜନେଇକରି ଆଜ୍ ପାଳନ କରାଯାଉଛେ ଜାତୀୟ ଡାକ୍ତର ଦିବସ। 1991 ମସିହା ଜୁଲାଇ 1 ତାରିଖନୁ ପଶ୍ଚିମବଙ୍ଗର ନାଁ କରା ଡାକ୍ତର ଆଘର ମୁଖ୍ୟମନ୍ତ୍ରୀ ବିଧାନ ଚନ୍ଦ୍ର ରୟଙ୍କର ଜନ୍ମଦିନକେ ଜାତୀୟ ଡାକ୍ତର ଦିବସ ଭାବେ ପାଳନ କରାଯାଉଛେ। ମାସ୍କ ଭିତରେ ରହିକରି ନିରନ୍ତର ଲୋକଙ୍କର ସେବା କରୁଥିବା ଡାକ୍ତରମାନଙ୍କର ଯତନ ଲାଗି ଇ ବଛର ଡାକ୍ତର ଦିବସର ବାର୍ତ୍ତା ଥି ଆହ୍ୱାନ ଦିଆଯାଇଛି। ସେନ୍ତା ଦେଶର ଅର୍ଥନୀତିର ସୁରକ୍ଷା ଦିଗେ ମାର୍ଗଦର୍ଶନ ଦଉଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କର ସମ୍ମାନ ଲାଗି ଆଜ୍ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦିବସ ପାଳନ କରାଯାଉଛି। 1949 ମସିହାଠାନୁ ଭାରତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରତିଷ୍ଠାନ ତରଫୁ ଇ ଦିବସ ପାଳନ କରାଯାଉଛି। ଢେଙ୍କାନାଳନ ଥିବା ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମସି ଥି 2026-27 ଶିକ୍ଷା ବଛର ଲାଗି ନାଁ ଲେଖା ପ୍ରକ୍ରିୟା ଜାରି ରହିଛି। ଆଏବା 3 ତାରିଖ ସକାଲର 11 ବଜେ ପତ୍ର ସୂଚନା କାର୍ଯ୍ୟାଳୟ ଭୁବନେଶ୍ୱର, ଆକାଶବାଣୀ କାର୍ଯ୍ୟାଳୟ ସମ୍ବଲପୁର ଆଉ 17 ତାରିଖ ଆଇଆଇଏମସି ଢେଙ୍କାନାଳ ପରିସରନ ସ୍ପଟ୍ ଆଡମିସନ ଆଉ ସାକ୍ଷାତକାର ହେବା। ଇ ଛାତ୍ରଛାତ୍ରୀମାନେ 99378 81285 ନମ୍ବର ଥି ଯୋଗାଯୋଗ କରିପାରବେ। ପାଣିପାଗ। ରାଜ୍ୟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛେ। ଇତାର ପ୍ରଭାବ ଥି ଭିନ୍ ଭିନ୍ ଜାଗାନ ବର୍ଷା ଲାଗି ରହିଛେ। ଉତ୍ତର ବଙ୍ଗୋପସାଗର ପାଖର ଦକ୍ଷିଣ ବାଂଲାଦେଶ ସମୁଦ୍ରଖଣି ଇଲାକାନ ଗୁଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛେ। ଆଏବା ଶୁକ୍ରବାର ତକ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତାର ଆଖରପାଖର ଇଲାକାନ ଗୁଟେ ଲଘୁଚାପ କ୍ଷେତ୍ର ବନବାର ସମ୍ଭାବନା ରହିଛେ। ଆଏବା 24 ଘଣ୍ଟା ଭିତରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାନ ଅତି ଜବର ବର୍ଷା ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନ୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।